ଚିକିତ୍ସାଧୀନ ପରିବାରକୁ ସହାୟତାର ହାତ ବଢ଼ାଇଲେ ମନ କିଣିନେଲା କଳାଠାକୁର ଗ୍ରୁପ୍ ଓଡ଼ିଶା ସମାଜସେବୀ ସଂଗଠନ। ନିଶ୍ଚିନ୍ତକୋଇଲି ବ୍ଲକ କେରିଲସ୍ଥିତ ମନ କିଣିନେଲା କଳାଠାକୁର ଗ୍ରୁପ୍ ଓଡ଼ିଶା ସମାଜସେବୀ ସଂଗଠନର ଯୁବକମାନେ ଏକ ମହତ ପଦକ୍ଷେପ ଗ୍ରହଣ କରିଛନ୍ତି। ସୂଚନା ଥାଉକି, ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତ କୁଆଁଟୋଳ ଗ୍ରାମର ମଦନମୋହନ ଜେନା ଓ ତାଙ୍କ ସ୍ତ୍ରୀ ଓ ଗୋଟିଏ ବୋଲି ପୁଅକୁ ନେଇ ସଂସାର ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ହଠାତ୍ ଗତ ଦେଢ଼ ବର୍ଷ ହେବ ପୁଅଟି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବାର ଜାଣିଲା ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଏପରିକି ଦୁଃଖର ବିଷୟ, ବାପା ମଦନ ମୋହନ ଜେନା ହଠାତ୍ ଘରେ ବସିଥିଲା ଅବସ୍ଥାରେ ତଳେ ପଡ଼ିଗଲେ। ତାଙ୍କୁ ସଙ୍ଗେ ସଙ୍ଗେ କଟକ ଟାଙ୍ଗୀସ୍ଥିତ ପଦ୍ମିନୀ ହସ୍ପିଟାଲରେ 9ରୁ 10 ଦିନ ହେବ ଚିକିତ୍ସା କରାଯାଉଛି। ଗାଁ ଲୋକମାନଙ୍କ ସହାୟତାରେ ଆଜି ପର୍ଯ୍ୟନ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କହିଲେ ତାଙ୍କୁ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା। ଏବେ ସେ ଆଇସିୟୁରେ ଅଛନ୍ତି। ତାଙ୍କ ସ୍ତ୍ରୀ କୁନି ଜେନା ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଗଣମାଧ୍ୟମ ଦ୍ୱାରା ସହଯୋଗ ପାଇଁ ନିବେଦନ କରିଥିଲେ। ଗଣମାଧ୍ୟମରେ ପ୍ରଚାର ହେବା ପରେ ଚିକିତ୍ସାଧୀନ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ମନ କିଣିନେଲା କଳାଠାକୁର ଗ୍ରୁପ୍ ଓଡ଼ିଶା ସମାଜସେବୀ ସଂଗଠନ। ଏହି ସଂଗଠନ ଯୁବକମାନଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଅପରପକ୍ଷରେ ଯେଉଁ ସମାଜସେବୀ ଭାଇ ଓ ଭଉଣୀମାନଙ୍କୁ ଏଭଳି ଦୁଃଖଦ ପରିସ୍ଥିତିରେ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ମଦନଙ୍କ ଯୋଗାଯୋଗ ନମ୍ବର 7077605895, ଅନ୍ୟ ଏକ ନମ୍ବର 9337500692ରେ କଲ୍ କରିପାରିବେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଆ।
ଧନ୍ୟବାଦ। ମୋ ପୁଅକୁ ସାହାଯ୍ୟ କରିଛି। ମୋ ପୁଅ କିଛି
ମୋର ପ୍ରଥମ ଗୋଟେ ବର୍ଷ ବାହାରିଥିଲା, ମୁଁ ତାକୁ ଯାଇ ଦେଖେଇଲା ବେଳକୁ ସେ କ୍ୟାନ୍ସରରେ ଗତି କରିଯାଇଛି। ଯାହା ଥିଲା ବାପା ତାକୁ ବିକି ଭାଙ୍ଗି ସବୁ ପଇସା ଖର୍ଚ୍ଚ କରିଦେଲେ। ତା ବାପା ଟେନସନରେ ଏବେ ବ୍ରେନ୍ ଷ୍ଟ୍ରୋକରେ ଆଇସିୟୁରେ ଅଛନ୍ତି, କଟକ ବଡ଼ ମେଡ଼ିକାଲରେ ଅଛନ୍ତି। ଚାହୁଁଛି ଯେ ମୋତେ ଯେଉଁ
ଆଜି ଆମେ ଆସିଛୁ କୁଆଣ୍ଡଳ ଗ୍ରାମ ମୋହନ ଜେନାଙ୍କ ଘରକୁ। ଆମେ ଶୁଣିବାକୁ ପାଇଲୁ କି ତାଙ୍କ ଦେହ ଖରାପ ଏବଂ ତାଙ୍କ ପୁଅଙ୍କ ଦେହ ବି ଖରାପ। ସେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ଆମ ଗ୍ରୁପ୍ କିଛି ଅର୍ଥ ସଂଗ୍ରହ କରି ତାଙ୍କୁ ହେଲ୍ପ କରିବା ପାଇଁ ଆସିଛୁ। ଆଉ ଆମେ ଚାହୁଁଛୁ କି ଏ ଭିଡ଼ିଓ ମାଧ୍ୟମରେ ଅଲଗା ଗ୍ରୁପକୁ ଆହ୍ୱାନ କରୁଛୁ କି ସିଏ ଆସିକି କିଛି ଅର୍ଥ ସାହାଯ୍ୟ କଲେ ତାଙ୍କ ପରିବାର ଟିକେ ଚିରଉପକୃତ ହେବେ। ଆମେ ତ ସବୁ ଷ୍ଟୁଡେଣ୍ଟ, ଆମର କେହି ବଡ଼ ମାନେ ନାହାନ୍ତି କି ଉପରକୁ, ଆଉ ଗଭର୍ଣ୍ଣମେଣ୍ଟରୁ କିଛି ପଇସା ଆସୁନି କି କେମିତି, ସେମିତି କିଛି ନାହିଁ। ଆମ ପକେଟ୍ ମନିରୁ ଯେତିକି ବଳୁଛି, ଆମେ କିଛି ସଂଯୋଗ କରି ଆଦାୟ କରି ଦଉଛୁ, ଗ୍ରୁପକୁ ଦଉଛୁ, ପ୍ରୋଗ୍ରାମ କରୁଛୁ ଆଉ।